କିଛି ଦିନ ପୂର୍ବେ କର୍ଣ୍ଣାଟକର ବେଲଗାଁଠାରେ ଆୟୋଜିତ ହୋଇଥିବା ଗିନିସ୍ ୱାର୍ଲଡ ପ୍ରତିଯୋଗିତାରେ ବ୍ରହ୍ମପୁରରୁ 19 ଜଣ ପ୍ରତିଯୋଗୀ କୋଚ୍ ବିଭୂତି ଜେନାଙ୍କ ନେତୃତ୍ୱରେ ଅଂଶଗ୍ରହଣ କରି ଚମତ୍କାର କ୍ରୀଡ଼ା ପ୍ରଦର୍ଶନ କରିବା ସହିତ ସମସ୍ତ ପ୍ରତିଯୋଗୀ ଗିନିସ୍ ରେକର୍ଡ ହାସଲ କରି ବ୍ରହ୍ମପୁର ନିମନ୍ତେ ଏକ ଉଦାହରଣ ସୃଷ୍ଟି କରିଥିଲେ। ଏଥି ନିମନ୍ତେ ବ୍ରହ୍ମପୁର ଷ୍ଟାଡିୟମ ପରିସରରେ ସ୍ଥାନୀୟ ସ୍କେଟିଂ ଏକାଡେମୀ ପକ୍ଷରୁ ରେକର୍ଡ ହାସଲ କରିଥିବା ସମସ୍ତ ସ୍କେଟରମାନଙ୍କୁ ପ୍ରମାଣପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଅତିଥି ରୂପେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବିଧାୟକ ବିକ୍ରମ ପଣ୍ଡା, ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର, ମମତା ବିଶୋଇ, ଜିଲ୍ଲା କ୍ରୀଡ଼ା ସଂସଦ କାର୍ଯ୍ୟକାରୀ ସଭାପତି ଡାକ୍ତର ଏନ୍ସି ପାଢୀ, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ମୁଖ୍ୟ କୃଷ୍ଣ ରେଡ୍ଡି ପ୍ରମୁଖ ଉପସ୍ଥିତ ରହି ଆମ ସହରର 19 ଜଣ ଖେଳାଳି ସମସ୍ତଙ୍କ ପାଇଁ ଆଜି ଉଦାହରଣ ହୋଇଯାଇଛନ୍ତି ବୋଲି କହିଥିଲେ। ଅନୁଷ୍ଠାନର ଖେଳାଳିମାନେ ବିଭିନ୍ନ ପ୍ରକାର ସ୍କେଟିଂ କ୍ରୀଡ଼ା ପ୍ରଦର୍ଶନ କରିଥିଲେ। ଶେଷରେ ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଅନୁଷ୍ଠାନର ବହୁ କର୍ମକର୍ତ୍ତା ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁରରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ହରିଡ଼ାପାଳ ପଞ୍ଚାୟତ ଟୋଲଙ୍କିପଡ଼ା ଟିକର ସାହିର ଚିନ୍ତାମଣି ସାହୁଙ୍କ ଘରୁ ଆଜି ଦିନ 11ଟା ସମୟରେ 4 ଫୁଟ ଲମ୍ବର ଏକ ବିଷାକ୍ତ ନାଗସାପ ପରିବାର ଲୋକେ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଫକୀରପୁର ଗ୍ରାମର ଜଣେ ନାମୀ ଦାମୀ ସାପ ଧରାଳି ଶ୍ରୀଯୁକ୍ତ ଭାଗୀରଥୀ ଲେଙ୍କାକୁ ଖବର ଦେବା ପରେ ସେ ପହଞ୍ଚି ଘର ଭିତରୁ ନାଗ ସାପଟିକୁ ଉଦ୍ଧାର କରିବା ସହ ସେହି ସ୍ଥାନରୁ 26ଟି ସାପ ଅଣ୍ଡା ଶ୍ରୀ ଲେଙ୍କା ଉଦ୍ଧାର କରିଥିଲେ। ପରେ ନାଗ ସାପଟିକୁ ଶ୍ରୀ ଲେଙ୍କା ଧରି ଲୋକମାନଙ୍କ ସମ୍ମୁଖରେ ଖେଳାଇ ଦେଖାଇଥିଲେ। ଏହି ସାପଟିକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ଲୋକମାନଙ୍କ ଭିଡ଼ ଜମିଥିଲା। ଏବେ ସେହି ଘର ଭିତରକୁ ପରିବାର ଲୋକେ ଯିବା ପାଇଁ ଭୟ କରୁଥିବା ବେଳେ ସ୍ଥାନୀୟ ଲୋକମାନଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଏହି ଅଞ୍ଚଳରେ ଆହୁରି ଅନେକ ନାଗସାପ ରହିଥିବେ ବୋଲି ଶ୍ରୀ ଲେଙ୍କା ଅନୁମାନ କରିଛନ୍ତି। ଏହି ନାଗସାପଟିକୁ ଶ୍ରୀ ଭାଗୀରଥୀ ଲେଙ୍କା ଏକ ପ୍ଲାଷ୍ଟିକ ବମ୍ ଭିତରେ ସାପଟିକୁ ନେଇ ସାତକୋଶିଆ ଜଙ୍ଗଲରେ ଛାଡ଼ିବା ସହ ସମସ୍ତ ସାପ ଅଣ୍ଡାଗୁଡ଼ିକୁ ମଧ୍ୟ ଜଙ୍ଗଲରେ ଛାଡ଼ିଥିବା ଶ୍ରୀ ଲେଙ୍କା ସୂଚନା ଦେଇଛନ୍ତି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜିକାଲି ବହୁଳ ମାତ୍ରାରେ ମୋବାଇଲର ବ୍ୟବହାର ବଢ଼ି ଚାଲିଛି। ଏହି ମୋବାଇଲ ଦ୍ୱାରା ଯୁବକ ଯୁବତୀମାନେ ପ୍ରେମ କରି ଶେଷରେ ପରିଣତି କ'ଣ ହୁଏ, ଏହି ବାର୍ତ୍ତାକୁ ନେଇ ଚଳିତ ଓଡ଼ିଆଙ୍କ ଗଣପର୍ବ ରଜରେ ଜେବି ପ୍ରଡକ୍ସନ ଦ୍ୱାରା ପ୍ରସ୍ତୁତ ବାପୁ ଓଝାଙ୍କ ଓଡ଼ିଆ ଆଲବମ୍ ଟିଣ ହୋଇଗଲା ମୋବାଇଲ ହେଲା କାଳ ଅଡିଓ ରିଲିଜ ହୋଇଯାଇଛି। ଏହି ଗୀତରେ କଣ୍ଠଦାନ କରିଛନ୍ତି ଓଲିଉଡର ଲୋକପ୍ରିୟ ଅଭିନେତା ପପୁ ପମ୍ପମ୍। ଗୀତକୁ ସଙ୍ଗୀତରେ ସଜାଇଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ମୁନୁ ପାଗଳ। ଗୀତ ରଚନା କରିଛନ୍ତି ରମାକାନ୍ତ ଦାସ। ଏହି ଆଲବମଟିକୁ ପ୍ରଯୋଜନା କରିଛନ୍ତି ସିତୁ ସୀତେଶ। ଏହି ଗୀତର ଅଡିଓ ରିଲିଜ କରାଯାଇଥିଲା ଉତ୍କଳ ସାମ୍ବାଦିକ ସଂଘଠାରେ। ଏହି କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ବାପୁ ଓଝା, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତି ଭୂଷଣ କର, ଓଡ଼ିଆ ସିନେ ଜଗତର ବିଶିଷ୍ଟ ଅଭିନେତା ଜୀବନ ପଣ୍ଡା, ରବି ମିଶ୍ର, ଜ୍ଞାନେନ୍ଦ୍ର ପଲାଇ, ସଙ୍ଗୀତ ନିର୍ଦ୍ଦେଶକ ମୁନୁ ପାଗଳ, ସମାଜସେବୀ ଧୀରେନ ରାଉତରାୟ, ପ୍ରଯୋଜକ ସିତୁ ସୀତେଶ, ଗୀତିକାର ରମାକାନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଜିତୁ ଜିତେନ୍ଦ୍ର, ସହଯୋଗ କରିଥିଲେ ରାଜକୁମାର। Bureau report, Swastik news. ବିଜୁଳି ତାର ସଂଯୋଗ ନାହିଁ, ମାସକୁ ଆସୁଛି ବିଲ୍ ଏବଂ ଏହି ଅଭିଯୋଗ ଗାଁର କିଛି ମହିଳା ଓ ପୁରୁଷ ଗଣମାଧ୍ୟମକୁ କରିଥିଲେ। ଏହି ଅଞ୍ଚଳବାସୀ ହେଲେ ଇନ୍ଦ୍ରଜିତ ସାହୁ, ଗଙ୍ଗାଧର ସାହୁ, ପାଡ଼ିଆ ଆଓଲା, ନୁକା ମେଲେକା, ମୋହନା ଆଓଲା ପ୍ରମୁଖ ଉପସ୍ଥିତ ଥିଲେ। ଗାଁ ଲୋକଙ୍କ ଦାବି କି ବିଜୁଳି ସଂଯୋଗ କରାଯାଉ ଏବଂ ପ୍ରତ୍ୟେକ ଘରେ ମିଟର ସହ ବିଜୁଳି ଖମ୍ବରୁ ବିଜୁଳି ସଂଯୋଗ କରାଯାଉ, ନଚେତ୍ ଆସନ୍ତା ଶୁକ୍ରବାର ଦିନ ବନ୍ଧୁଗାଁ ବ୍ଲକ ବିଜୁଳି ବିଭାଗର କୋଇଷ୍ଟ ଯନ୍ତ୍ରୀଙ୍କୁ ହେଣ୍ଟି ଅଞ୍ଚଳର ବିଜୁଳି ସମସ୍ୟାକୁ ନେଇ ଅବଗତ କରିବୁ ବୋଲି ଗଣମାଧ୍ୟମକୁ ଜଣାଇଥିଲେ। ନାର୍ଲାରୁ ସଞ୍ଜୀବଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଇଞ୍ଜିନିୟରିଂ କଲେଜ ଛାତ୍ରୀଙ୍କ ମର ଶରୀର ପହଞ୍ଚିଲା ନିଜ ଗାଁକୁ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ପରଜା ମୁଠାଇ ଗ୍ରାମ ପଞ୍ଚାୟତ ମାଙ୍ଗିଲିଗୁଡ଼ା ଗ୍ରାମର ପ୍ରଥମ ବର୍ଷର ଘରୋଇ ଇଞ୍ଜିନିୟରିଂ କଲେଜ ଛାତ୍ରୀ ଜଣକ ସେମିଲିଗୁଡ଼ାରେ ଏକ ଭଡ଼ା ଘରେ ରହି ପାଠ ପଢୁଥିଲେ। ଗତ ମାସ 31 ତାରିଖରେ ପ୍ରେମ ନିବେଦନ କରି ବିଫଳ ହୋଇଥିବା ଜଣେ ଯୁବକ ଛାତ୍ରୀଙ୍କୁ ପେଟ୍ରୋଲ ଢାଳି ପୋଡ଼ି ଦେଇଥିଲା। ଏହାପରେ ଛାତ୍ରୀଙ୍କୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି କରିଥିଲେ। ପରେ ବ୍ରହ୍ମପୁର ଏବଂ ଅଧିକ ଗୁରୁତର ଅବସ୍ଥା ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିଲା। ଛାତ୍ରୀ ଜଣକ ସେଠାରେ ରହି ଜୀବନ ସହ ସଂଗ୍ରାମ କରି ଶେଷରେ ଜୀବନ ହାରିଲେ। ଆଜି ପାହାନ୍ତିଆରେ ଛାତ୍ରୀଙ୍କ ମୃତଦେହ ନିଜସ୍ୱ ଗ୍ରାମ ମାଙ୍ଗିଲିଗୁଡ଼ା ପହଞ୍ଚିବା ପରେ ମର ଶରୀରକୁ ଶ୍ମଶାନ ଘାଟରେ ଶବ ସତ୍କାର କରାଯାଇଥିଲା।
ତାকে ଫାঁସି ଦିଆଯାଉ। ମୁଇଁ ତାର ବଡ଼
আর ମା ଯେତେ ବି କହିପାରବ ନା, ଖାଲି କ୍ୟାମେରାଟା ଇଏ କରିଦିଅନ୍ତୁ।
ଏହିପରି ଦୁଃଖଦ ଘଟଣା କୋରାପୁଟ ଜିଲ୍ଲାରେ ପ୍ରଥମ ଥର ହୋଇଥିବାରୁ ଅଞ୍ଚଳବାସୀଙ୍କ ମନରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଯାଇଛି। ଏହି ଘଟଣାକୁ ଅଞ୍ଚଳବାସୀ ଓ ପରିବାର ନିନ୍ଦା କରି ଦୋଷୀକୁ ଉଚିତ ଦଣ୍ଡ ଦେବା ସହ କ୍ଷତିପୂରଣ ବାବଦରେ 10 ଲକ୍ଷ ଟଙ୍କା ଦାବି କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଦୈତାରୀ କାନ୍ଦରପୁର। ତ ସିମଲିଗୁଡ଼ା ବ୍ଲକ ଟ୍ରାଇବାଲ ପରଜା ସମାଜର ସଭାପତି ଅଛି ଆଜ୍ଞା। ଇଏ ଦୁଃଖଦ ଘଟଣା ପାଇଁ ବୋଲିକି ଆଜି ଆମ ସମାଜ ଏବଂ ଆମ ଜାତି ମର୍ମାହତ ଏବଂ ଏଥିପାଇଁ ଆମେ ବହୁତ ଦୁଃଖିତ।
ସେମିଲିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ତରାସ ଉଚ୍ଚ ବିଦ୍ୟାଳୟ 1989 ବ୍ୟାଚ୍ ବନ୍ଧୁ ମିଳନ। ରାଜକନିକା ବ୍ଲକ ସ୍ଥିତ ତରାସ ଉଚ୍ଚ ବିଦ୍ୟାଳୟର 1989 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀଙ୍କୁ ନେଇ ଏକ ବନ୍ଧୁ ମିଳନ ଉତ୍ସବ ସମ୍ଭାବନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ପୁରାତନ ଛାତ୍ର ଶିବପ୍ରସାଦ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ବିଦ୍ୟାଳୟର ପ୍ରତିଷ୍ଠାତା ରବି ନାରାୟଣ ଜେନା, ପୂର୍ବତନ ପ୍ରଧାନ ଶିକ୍ଷକ ବ୍ରଜକିଶୋର ରାଉଳ, ଭାଗୀରଥୀ ସାମଲ, ନନ୍ଦକିଶୋର ପରିଜା, କାଳୀପ୍ରସାଦ ନାୟକ, ଚିତ୍ତରଞ୍ଜନ ବରାଳ, ଚକ୍ରଧର ପାତ୍ର, ବିଜୟ ରାଉତ ପ୍ରମୁଖ ଯୋଗଦେଇ ଭାରତୀୟ ସଂସ୍କୃତି ଓ ପରମ୍ପରାକୁ ଗୁରୁ ଶିଷ୍ୟଙ୍କ ପବିତ୍ର ସମ୍ପର୍କ ବିଷୟରେ ମତବ୍ୟକ୍ତ କରିଥିଲେ। ପୁରାତନ ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ବନ୍ଦାପନା କରି ପୂଜାର୍ଚ୍ଚନା କରିଥିଲେ। 1989 ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ତରଫରୁ ସମସ୍ତ ପୁରାତନ ଶିକ୍ଷକଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ରଞ୍ଜନ ମଲ୍ଲିକ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିରନ୍ତର ଜଙ୍ଗଲ ମାଫିଆଙ୍କ ରାଜ ବଢ଼ି ଚାଲିଛି। କଣ୍ଟାବାଞ୍ଜି ବନ ବିଭାଗ ଦିନ ରାତି ପେଟ୍ରୋଲିଂ କରିଥିବାରୁ ଗତ ରାତି 9ଟା ସମୟରେ ସେମଲା ଗାଁ ପାଖେ ଏକ ସ୍ୱରାଜ ଟ୍ରାକ୍ଟରରେ ଚୋରାକାଠ ଯାଉଥିବା ଦେଖି ଅଟକାଇଥିଲେ। ଫଳରେ 5 ଜଣ ସହ ଲକ୍ଷ ଟଙ୍କାର କାଠ ଓ ଟ୍ରାକ୍ଟର ଜବତ ହୋଇଛି। ବିଭାଗୀୟ ଅଧିକାରୀ ଏଚ୍ ଡି ବଦମାଡ଼ି ବିଶେଷ ସୂତ୍ରରୁ ଖବର ପାଇ ଏହି ଜବତ କରିଥିଲେ। ଅଧିକାରୀ ବଦମାଲିଙ୍କ ସହ ରେଞ୍ଜର ସାଗରିକ ସେଠ, ଟାଉନ ଗାର୍ଡ ହିମାଂଶୁ ପାଣ୍ଡେ, ଅସିତ ବେହେରା ଓ ଅନ୍ୟ କର୍ମଚାରୀ ଏହି ଜବତରେ ଉପସ୍ଥିତ ଥିଲେ।
ରାତି ଆମେ 8:30ରେ ଖବର ପାଇକିନା ସାଙ୍ଗେ ସାଙ୍ଗେ ଆମର ସେମଲା ଗାଁକେ ଯାଇଥିଲୁ। ସେମଲା ଗାଁର କେନ୍ଦରକେଲା ପଡ଼ାରେ ଆମେ ଗୋଟେ ସ୍ୱରାଜ ଟ୍ରାକ୍ଟର ଜବତ କରିଛୁ। ସେନୁ ଆମର ପ୍ରାୟ 10 କୁଇଣ୍ଟାଲ ଖଇର କାଠ ଆମେ ଜବତ କରିଛୁ ଏବଂ 5ଟା ଆସାମୀକେ ମଧ୍ୟ ଗିରଫ କରିଛୁ।
କଣ୍ଟାବାଞ୍ଜି ବନ ବିଭାଗ ଅଧିକାରୀ ଗୋଟିଏ ମାମଲା 42/2019 ରୁଜୁ କରି ସୁରେନ୍ଦ୍ର ପୁଟେଲ, ଦୟା ଧାରୁଆ, ଚନ୍ଦ୍ର ଧାରୁଆ, ମଧୁସୂଦନ ଧାରୁଆ, ଦଶା ଧାରୁଆଙ୍କୁ କୋର୍ଟ ଚାଲାଣ କରିବା ସହ ମୁଖ୍ୟ ଅଭିଯୁକ୍ତ ଫେରାର ମାରିଥିବାରୁ ଶୀଘ୍ର ଧରାଯିବ ବୋଲି ଶ୍ରୀ ବଦମାଲି କହିଛନ୍ତି। ଅନ୍ୟପକ୍ଷରେ କିଛି ଦିନ ତଳେ ବଲାଙ୍ଗୀର ଡିଏଫ୍ଓ ସମୀର ରଞ୍ଜନ ଶତପଥୀଙ୍କ ନେତୃତ୍ୱରେ ବଡ଼ ଧରଣର ଜବତ ହୋଇଥିଲା। ସେଥିରେ ଆନୁମାନିକ 20 ଲକ୍ଷ ଟଙ୍କାର କାଠ ଓ କାଠ ତିଆରି ସାମଗ୍ରୀ ମଧ୍ୟ ଜବତ କରିଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜର୍ମୁଡାରେ ଗୁଳିକାଣ୍ଡ, ଜଣଙ୍କ ଜୀବନ ଗଲା। ବରଗଡ଼ ଟାଉନ ଥାନା ଅନ୍ତର୍ଗତ ଜର୍ମୁଡା ଗ୍ରାମରେ ରବିବାର ବିଳମ୍ବିତ ରାତିରେ ଗୁଳିକାଣ୍ଡ ଘଟିଛି। ଗୁଳିକାଣ୍ଡରେ ଜଣଙ୍କର ଜୀବନ ଯାଇଛି। ମୃତକ ଜଣକ ସମ୍ବଲପୁର ଜିଲ୍ଲା ଧମା ଥାନା ଅନ୍ତର୍ଗତ ବରଗାଁ ଗ୍ରାମର ମୂଳ ବାସିନ୍ଦା ବସନ୍ତ ପ୍ରଧାନ, ବୟସ 50। ସେ 2 ବର୍ଷ ହେଲା ଜର୍ମୁଡା ଗ୍ରାମରେ ନିଜ ସମ୍ପର୍କୀୟ ଘରେ ରହୁଥିଲେ। ରବିବାର ରାତିରେ ଘର ଛାତ ଉପରେ ଶୋଇଥିବା ବେଳେ 3 ଜଣ ଦୁର୍ବୃତ୍ତ ଆସି ଏହି ଗୁଳିକାଣ୍ଡ ଭିଆଇଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ବୁର୍ଲା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବରଗଡ଼ରୁ ଜିଲ୍ଲା ପ୍ରତିନିଧି ନବୀନ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ଭୀଷ୍ମଗିରି ଗ୍ରାମରେ ଦୀର୍ଘ 11 ଦିନ ବ୍ୟାପୀ ଚାଲି ରହିଥିବା ବହୁ ଚର୍ଚ୍ଚିତ ମା ଅନ୍ନପୂର୍ଣ୍ଣେଶ୍ୱରୀଙ୍କ ଯାତ୍ରାର ଗତକାଲି ଶେଷ ଘଟିଛି। 400 ବର୍ଷ ପୁରୁଣା ଇତିହାସ ଯାହାର ମୂକସାକ୍ଷୀ, ସେହି ଯାତ୍ରା ଦେଖିବାକୁ ଆସିଥିବା ମନର ପ୍ରଫୁଲ୍ଲତା ମଉଳି ପଡ଼ିଛି। କାହିଁକି ଲୋକଙ୍କ ଅକୁହା କଥା ଯେ ଏଭଳି ଯାତ୍ରା ପୁଣି ବଞ୍ଚିଥିଲେ ଦେଖିବାକୁ ମିଳିବ। ଏହି ଯାତ୍ରା 5 ବର୍ଷରେ ଥରେ ହୁଏ। ଯାତ୍ରୀଙ୍କ ଭିଡ଼ କମି କମି ଆସୁଛି ଗାଁ ଦାଣ୍ଡରୁ। ଖାଁ ଖାଁ ହୋଇ ପଡ଼ିଲାଣି ସମସ୍ତଙ୍କ ମନ। ଯାତ୍ରାର ଭିଡ଼ରେ ଭାସି ଯାଉଥିଲା ମନ ପବନ। ଗତକାଲିର ସେଇ ମାହୋଲ ଆଉ ଯାତ୍ରାରେ ନାହିଁ। କୁଣିଆ ଫେରୁଛନ୍ତି ନିଜ ଗାଁକୁ। ଭରସା ବିନା ଚାତକ ଯେମିତି, ଆଜି ସମସ୍ତଙ୍କ ମନର ପରିସ୍ଥିତି ସେମିତି। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।